ରାଜଧାନୀରେ ନବମ ଶ୍ରେଣୀ ଛାତ୍ର ନିଖୋଜ, ବ୍ୟବସାୟୀଙ୍କ ପୁଅକୁ ଖୋଜୁଛି ପୋଲିସ। ନିଖୋଜ ଛାତ୍ର ହେଲେ ସୁନ୍ଦରପଦା ବୋତଣ୍ଡା ଅଞ୍ଚଳର ମିତ୍ରଭାନୁ ପଟ୍ଟନାୟକ। ସବୁଦିନ ଭଳି ସୋମବାର ସକାଳ 8:30 ବେଳେ ଘରୁ ବାହାରି ସ୍କୁଲ ଯାଇଥିଲେ, ହେଲେ ଏପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ନିଖୋଜ ଛାତ୍ରଙ୍କୁ ଖୋଜିବା ଆରମ୍ଭ କରିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ସ୍କୁଲକୁ ପିଲା ଯାଇଛି କିନ୍ତୁ ଘରକୁ ଫେରି ନାହିଁ। ରାଜଧାନୀରେ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବ୍ୟବସାୟୀଙ୍କ ପୁଅ ସେ ରହିଛି। ନିଖୋଜ ଛାତ୍ର ହେଉଛନ୍ତି ସୁନ୍ଦରପଦା ବୋତଣ୍ଡା ଅଞ୍ଚଳର ମିତ୍ରଭାନୁ ପଟ୍ଟନାୟକ। ବଡ଼ କଥା ହେଉଛି ସବୁଦିନ ଭଳି ସେ ସ୍କୁଲକୁ ଯାଇଥିଲେ ଏବଂ ଆଜି ମଧ୍ୟ ସକାଳ 8:30ରେ ସେ ସ୍କୁଲକୁ ଯାଇଥିଲେ, ଘରେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଘରେ ପହଞ୍ଚି ନାହାନ୍ତି, ଘରକୁ ଫେରି ନାହାନ୍ତି, ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମାମଲା ରୁଜୁ କରି ନିଖୋଜ ଛାତ୍ରଙ୍କୁ ଖୋଜିବା ଆରମ୍ଭ କରିଛି। ପ୍ରକୃତରେ କ'ଣ ହେଇପାରେ, କାହିଁକି ଛାତ୍ର ଜଣ ନିଖୋଜ ଅଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି? ଯେହେତୁ ଇଏ ଜଣେ ବ୍ୟବସାୟୀ ରହିଛନ୍ତି, ଆଙ୍କର କାହା ସହିତ ପୂର୍ବ ଶତ୍ରୁତା ରହିଥିଲା କି? ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବ ନିଶ୍ଚୟ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ସମସ୍ତ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଇଏ ଅପହରଣ ନା ବର୍ତ୍ତମାନ ସମୟରେ ପୋଲିସ ସେ ବାବଦରେ କିଛି ତଥ୍ୟ ରଖିଲାଣି? କାହିଁକି ଏପର୍ଯ୍ୟନ୍ତ ସ୍କୁଲରେ ପିଲାର ସମ୍ପର୍କରେ କିଛି ମିଳିନି? ପିଲା ସ୍କୁଲରେ ପହଞ୍ଚିଛି ତ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ପରିବାର ଲୋକ, ବାପା ମା, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ। କାରଣ ସେମାନେ ଗତକାଲି ରାତିରୁ କାନ୍ଦି କାନ୍ଦି ତାଙ୍କର ଆଖିରୁ ଲୁହ ଶୁଖୁନାହିଁ। କାରଣ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଘରୁ ବାହାରିଥିଲା, ସ୍କୁଲକୁ ଯିବ ବୋଲି କହିଥିଲା। ସ୍କୁଲ ବାହାରେ ଦେଖିଛନ୍ତି ଯେଉଁମାନେ ଥିଲେ ତାର ସାଙ୍ଗ, ସେମାନେ ସ୍କୁଲ ଆଗରେ ତାକୁ ଦେଖିଛନ୍ତି, କିନ୍ତୁ ସ୍କୁଲ ଭିତରକୁ ସେ ଯାଇନାହିଁ। ସ୍କୁଲ ବାହାରୁ ସେ ପଳେଇ ଆସିଛି ବୋଲି ଯାହା ତାଙ୍କର ଜଣେ ସହପାଠୀ କହୁଛନ୍ତି। ଏଇଭଳି ଭାବରେ ଯିଏ ଯେତେବେଳେ ଛାତ୍ର ଜଣକ ଯାଆନ୍ତି, ତାଙ୍କର ଯେହେତୁ ବୋତଣ୍ଡାରେ ଘର, କିନ୍ତୁ ସେ ଅନ୍ୟ ସ୍ଥାନରେ ଭଡ଼ାରେ ରହୁଛନ୍ତି, କାରଣ ତାଙ୍କର ଘର ନିର୍ମାଣ ଚାଲିଛି। ସେ ଘର ତିଆରି କାମ ଦେଖିବାକୁ ବେଳେବେଳେ ତାର ଓରିଜିନାଲ ଘରକୁ ପଳାଏ, କାରଣ ସେଠି ମଧ୍ୟ ତାଙ୍କର ପରିବାର ଲୋକ ରହୁଛନ୍ତି, ଅନ୍ୟ ଜେଜେ ଦାଦା ଏମାନେ ସବୁ ରହୁଛନ୍ତି। ତେଣୁ ସିଏ ଯେତେବେଳେ ସେଠିକି ଯାଏ, ରାତି 9ଟା ବେଳକୁ ଘରକୁ ପଳାଏ, 8ଟା ବେଳେ ଫେରେ। ରାତି 8ଟାରେ ଗତକାଲି ସୋମବାର ଥିଲା, ସୋମବାର ସ୍କୁଲ ଯାଉଛି ବୋଲି କହିକି ବାହାରିଲା। ଯେତେବେଳେ ନ ଫେରିଥିଲା ସେତେବେଳେ ପରିବାର ଲୋକ ତାକୁ ଖୋଜାଖୋଜି କରିଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ପୁରା ଯେଉଁ ଏୟାରଫିଲ୍ଡ ଥାନାରେ ଯେତେବେଳେ ଖବର ହେଲା, ପୋଲିସ ତାର ସ୍ପେଶାଲ ସ୍କ୍ୱାଡ ଏବଂ ତା ସହିତ ଯେଉଁ ପୁରା ରାସ୍ତାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଛି। ଯାଞ୍ଚ କରିବା ପରେ ବର୍ତ୍ତମାନ କୁଆଡ଼େ ଯାଇଛି, ପ୍ରକୃତରେ ସିଏ କୁଆଡ଼େ ଯାଇଛି ନିଜେ ନିଜ ଇଚ୍ଛାରେ ନା ତାକୁ କିଏ ଅପହରଣ କରିଛି, ୟାକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଉଠିଛି। ଯିବା ସେଇ ଦୁଖିଆରୀ ମା ପାଖକୁ ଯେ କେତେବେଳେ ପୁଅ ଆପଣଙ୍କ ପାଖରୁ ଗଲା, କ'ଣ କହିକି ଗଲା?
ଯାଇଛି 8ଟାରେ ଯାଇଛି, କିନ୍ତୁ ମୁଁ ତା ସାଙ୍ଗେ କଥା ବି ହେଇନି, ସକାଳରେ କଥା ହେଇନି। ସେ ତାର ଯାଇଛି, ମୁଁ କହିଲି ଫେରିବ ବୋଧେ, ଆଉ ତ ଫେରିନି, ଆଉ କଥା ହେବି କେମିତି?
ସ୍କୁଲକୁ ଯାଉଛି ବୋଲି କହିଗଲା?
ନାଇଁ, କିଛି କହିନି, ସେ ଯାଇଛି ସେମିତି।
ଖାଇକି ଯାଇଥିଲା?
ନା, ସକାଳ 8ଟା ହେଇଛି, ସେ କିଛି ଖାଇନି, ସେ ତାର ଯାଇଛି। ଉଠିଲା, ବସିଲା ଏଠି ଟିକେ ବସିକି, ତାପରେ ସେ ଯାଇଛି ଆଉ।
ଗାଧେଇ ଖାଇକି ଯାଇଥାନ୍ତା। ଆଉ
ଆପଣ କେତେବେଳେ ଜାଣିଲେ ଯେ ସେ ଘରକୁ ଫେରିଲେନି? କେତେବେଳେ ଯାଇକି ଜାଣିଲେ?
12ଟା।
12ଟା ଯେମିତି ବି ନ ଫେରିଲା, ମୁଁ ଜାଣିଲି ଯେ କାହିଁକି ଆଉ ଫେରିବନି ବୋଲି।
ସ୍କୁଲରୁ ଫୋନ୍ ଆସିଲା।
ସ୍କୁଲରୁ ଫୋନ୍ ଆସିଲା, ସ୍କୁଲ ଯାଇନି ବୋଲି।
ସ୍କୁଲରୁ ଫୋନ କଲେ ଯେ ସେ ସ୍କୁଲ ଯାଇନି, କିନ୍ତୁ ତାର ପିଲାମାନେ ଦେଖିଛନ୍ତି ବାହାରେ ଠିଆ ହେଇଥିବାର।
ଯାଇନି ବୋଲି।
ସେଟା ଏତେ କନଫର୍ମ ନୁହଁ ଆଜ୍ଞା।
ତାଙ୍କ ବାପାଙ୍କୁ ପଚାରିବା। ବାପା ଯେହେତୁ ଅତି ମା ଦୁଃଖରେ କିଛି କହିପାରୁନାହାନ୍ତି, ବାପାଙ୍କୁ ପଚାରିବା କ'ଣ ହେଲା ଆଜ୍ଞା, କେତେବେଳେ ଗଲା, କେମିତି ଗଲା?
ସେଇ 8ଟା ବେଳୁ ଆଜ୍ଞା ଯାଇଛି ଘରୁ, 8ଟା ବେଳୁ ଯାଇଛି, ଫେରି ଆସିବା କଥା ସାଙ୍ଗେ ସାଙ୍ଗେ କହିଲା ମୁଁ ଫେରି ଆସିବା 8ଟାରେ ଯାଇ ଅଧଘଣ୍ଟା ଭିତରେ ପଳେଇ ଆସେ, କିନ୍ତୁ କାଲି ଆସିଲାନି। ତେଣୁ ବାଧ୍ୟ ହେଇକି ଆମେ 12ଟାରେ ସ୍କୁଲରୁ ଫୋନ୍, ତାର ପରୀକ୍ଷା ଥିଲା କାଲି, ସ୍କୁଲରେ ଫୋନ୍ 12ଟାରେ ସ୍କୁଲ ଆସିନି ବୋଲି ମୁଁ ସେଠୁ ବାଧ୍ୟ କହିଲି ଯେ ନାଇଁ, ତା ଦେହ ଟିକେ ଖରାପ ଥିଲା, ସେ ଯାଇପାରିନି, ତା ଆପ୍ଲିକେସନ୍ ଦିଆଯାଇଥାନ୍ତା। କିନ୍ତୁ ଏମିତି ହେଇଗଲା। ତାପରେ ଟୋଟାଲ୍ ଆସି ତା ଫୋନ୍ ବି ନେଇନି, ଫୋନ୍ ବ୍ୟାଗ୍ରେ ଛାଡ଼ିକି ଯାଇଛି। ଆଉ ଯେତେ ରିଙ୍ଗ କଲେ ବି ଉଠିଲାନି, ଫୋନ୍ ତ ନାଇଁ ନେଇନି, ଉଠିବ କେମିତି?
ଆପଣ କେତେବେଳେ ଜାଣିଲେ ତା ବ୍ୟାଗରେ ଅଛି ଏବଂ ସ୍କୁଲ ବ୍ୟାଗ ନେଇନି ବୋଲି?
12ଟା ପରେ ଆଜ୍ଞା। ବ୍ୟାଗ୍ ଅଛି, କିନ୍ତୁ ବ୍ୟାଗ୍ ଭିତରେ ଫୋନ୍ଟା ଅଛି ବୋଲି ଆମେ ଜାଣିନୁ ଆଜ୍ଞା।
ତାହେଲେ କ'ଣ ଚିନ୍ତା କରୁଛନ୍ତି? ପୁଅ ସ୍କୁଲ ପର୍ଯ୍ୟନ୍ତ ଯାଇଛି, ସେଠୁ ବ୍ୟାଗ ନେଇନି, କିଛି ପାଠ ପଢ଼ାର ପ୍ରେସର ଥିଲା କି?
ନିଶ୍ଚୟ ଥିବ ଆଜ୍ଞା, ପ୍ରଫେସର ନା କ'ଣ ଆଉ ପୁରା ପରୀକ୍ଷା ଥିଲା ଆଉ।
ପାଠ ପଢ଼ାର କିଛି ପ୍ରେସର କହୁଛନ୍ତି ତ କିଛି କେହି ଏମିତି ହେଇପାରେ, ଏତେ ବଡ଼ ପୁଅ କେହି କିଡ଼ନାପ୍ କରି ନେଇଥାଇପାରେ ବୋଲି ବି ସନ୍ଦେହ କରୁଛନ୍ତି ଆପଣ?
ନାଇଁ ଆଜ୍ଞା, ସେ ସନ୍ଦେହ ନାହିଁ ଆଜ୍ଞା, ସେ ସନ୍ଦେହ ନାହିଁ ଆଜ୍ଞା।
ପାଠପଢ଼ା ଦୃଷ୍ଟିରୁ।
ପାଠର ପ୍ରେସର ବୋଲି କୁହାଯାଉଛି, କିନ୍ତୁ ଆ ପଛର କ'ଣ କାରଣ? କାରଣ ଏପର୍ଯ୍ୟନ୍ତ ପୁଅ ସ୍କୁଲକୁ ଫେରି ନାହିଁ, ପୋଲିସ ମାମଲା ରୁଜୁ କରିଛି। ଘଟଣା ପରେ ନଜର ରଖିଥାନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।